ପ୍ରାକ୍ ମୌସୁମୀ ବର୍ଷାରେ ଉବୁଟୁବୁ ହେଲା ରାଜଧାନୀ। ବିଜୁଳି ଘଡ଼ଘଡ଼ି ସହିତ ଲାଗି ରହିଛି ବର୍ଷା। ଓଲ୍ଡ ଟାଉନ୍ ରାସ୍ତା ଉପରେ ଆଣ୍ଠୁଏ ପାଣି, ବୁଡ଼ି ରହିଲା ବାଇକ୍, କାର୍। ଭୁବନେଶ୍ୱରରେ 59 ମିଲିମିଟର ବର୍ଷା ରେକର୍ଡ। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ଉପକୂଳ ଅଞ୍ଚଳରେ ଘଡ଼ଘଡ଼ି ସହିତ ଝିପିଝିପି ବର୍ଷୁଛି। ଅଗ୍ରସର ହେବା ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ କରିବ ସାହାଯ୍ୟ। ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରୁଛି ଏଏସ୍ଆଇ ଓ ବୈଷୟିକ କମିଟିର ମିଳିତ ଟିମ୍। ନାଟମଣ୍ଡପ, ଜଗମୋହନର ସ୍ଥିତି ତଦାରଖ। ମୂଷାଙ୍କ ପ୍ରବେଶ ବନ୍ଦ ଉପରେ ଗୁରୁତ୍ୱ। ସେପଟେ ଆଜି ଆଡ଼ପ ମଣ୍ଡପରେ ବିଜେ କରିବେ ଦିଅଁ। ଭଦ୍ରକର ପୂର୍ବତନ ସମାଜ ମଙ୍ଗଳ ଅଧିକାରୀଙ୍କର ମାଳ ମାଳ କୋଠା। ବାଲେଶ୍ୱରରେ ବହୁତଳ ବିଶିଷ୍ଟ ତିନୋଟି କୋଠା, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ଓ ଚାରୋଟି ପ୍ଲଟ୍। ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱରର 11ଟି ସ୍ଥାନରେ ଭିଜିଲାନ୍ସର ରେଡ୍। କୋଲକାତା ଘରେ ନାହାନ୍ତି କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ତାଙ୍କ ନାଁରେ ଯୁବତୀଙ୍କର ଅଭିଯୋଗ ପରେ ମିଳୁନି ପତ୍ତା। ତାଙ୍କୁ ଧରିବା ପାଇଁ କୋଲକାତା ଯାଇଛି ରାଜ୍ୟ ପୋଲିସର ଏକ ଟିମ୍। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ମୁଖ୍ୟଙ୍କର ଦୁଇଦିନିଆ ଗସ୍ତକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା ବିଜେପି ଶିବିର। ଝାରସୁଗୁଡ଼ାରେ ବରଗଡ଼ ଲୋକସଭା କ୍ଷେତ୍ରରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ। 23ରେ ଯିବେ ଭବାନୀପାଟଣା। ଚର୍ଚ୍ଚାରେ ଡିନର ଡିପ୍ଲୋମାସି। ହ୍ୱାଇଟ୍ ହାଉସ୍ରେ ନୈଶ ଭୋଜିରେ ମୋଦିଙ୍କୁ ଆପ୍ୟାୟିତ କଲେ ଜୋ ବାଇଡେନ୍। ଜିଲ୍ ବାଇଡେନଙ୍କୁ 7.5 କ୍ୟାରେଟର ଗ୍ରୀନ୍ ଡାଇମଣ୍ଡ ଉପହାର ଦେଲେ ମୋଦି। ଆଜି ଆମେରିକା କଂଗ୍ରେସକୁ କରିବେ ସମ୍ବୋଧନ। ଏବଂ ୱାଶିଂଟନ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉଚ୍ଛ୍ୱସିତ ସ୍ୱାଗତ। ପ୍ରବଳ ବର୍ଷା ସତ୍ତ୍ୱେ ନାଚ ଗୀତ ସହିତ ଅପେକ୍ଷା କରିଥିଲେ ଶହ ଶହ ଭାରତୀୟ। ସନ୍ଧ୍ୟାରେ ରୋନାଲ୍ଡ ରିଗନ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ ହେବେ ସାମିଲ।